ରାଉରକେଲାରେ ସୁଧୁରୁଛି ହଇଜା ସ୍ଥିତି। ଅନୁଧ୍ୟାନ ପରେ ସ୍ୱାସ୍ଥ୍ୟ ସଚିବଙ୍କର ପ୍ରତିକ୍ରିୟା। କହିଲେ 2ରୁ 3 ଦିନ ଭିତରେ ହେବ ସମ୍ପୂର୍ଣ୍ଣ ନିୟନ୍ତ୍ରଣ। ସେପଟେ କେନ୍ଦ୍ରର ସହାୟତା ନେବାକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ପରାମର୍ଶ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କଲା ଭାରତୀୟ ଜନତା ପାର୍ଟି। ସାମ୍ନାକୁ ଆସିଲା ବୁଖାରୀ ସାଂଘାତିକ ଷଡ଼ଯନ୍ତ୍ର। ଯୁବତୀଙ୍କ ଜରିଆରେ କରୁଥିଲା ହନି ଟ୍ରାପ୍। ସ୍ୱତନ୍ତ୍ର ଆପ୍ କରି ଅଶ୍ଳୀଳ ଭିଡ଼ିଓ କଲ୍ ମାଧ୍ୟମରେ ଆଦାୟ କରୁଥିଲା ମୋଟା ଅଙ୍କର ଟଙ୍କା। 9ଟି ବ୍ୟାଙ୍କରେ ଅଛି ଆକାଉଣ୍ଟ। ଚିନ୍ତା ବଢ଼ାଉଛି କୋଭିଡ ନୂଆ ସବ୍ ଭ୍ୟାରିଆଣ୍ଟ JN.1। ସ୍ଥିତିକୁ ନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ସମୀକ୍ଷା। ଭିଡ଼ିଓ କନଫରେନ୍ସିଂରେ ସବୁ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ, ସଚିବ ସାମିଲ। ମନସୁଖ ମାଣ୍ଡବ୍ୟ କହିଲେ, ଏକାଠି ହୋଇ କାମ କରିବାର ସମୟ, ସତର୍କ ରହିବାକୁ ଦେଲେ ପରାମର୍ଶ। ଭୁବନେଶ୍ୱର ପଟିଆରୁ ଅପହୃତ ଶିଶୁ ଉଦ୍ଧାର। ସାମ୍ବାଦିକ ସମ୍ମିଳନୀରେ ଭୁବନେଶ୍ୱର ଡିସିପିଙ୍କ ସୂଚନା। ସ୍ତ୍ରୀକୁ ପୂର୍ବ ସ୍ୱାମୀ ପାଖକୁ ପଠାଇବା ପାଇଁ ପୁଅର ଅପହରଣ ନାଟକ ରଚିଥିଲା ବାପା। ଷଡ଼ଯନ୍ତ୍ର ସାମିଲ 4 ଜଣଙ୍କୁ ଅଟକ ରଖି ପଚରାଉଚରା। ଏବଂ ପୋଲିସ ଡିଜିଙ୍କ ଅଧ୍ୟକ୍ଷତାରେ ମାଓ ସମୀକ୍ଷା ବୈଠକ। ସିଆର୍ପିଏଫ୍ ଡିଜି, ଡିଆଇଜି, ଗୋଇନ୍ଦା ନିର୍ଦ୍ଦେଶକ ଏବଂ ଏଡିଜି ଅପରେସନ ସାମିଲ। ଯୋଗଦେଲେ 10 ମାଓ ଅଧ୍ୟୁଷିତ ଜିଲ୍ଲା ସହ କେନ୍ଦୁଝର, ବୌଦ୍ଧ ଜିଲ୍ଲା ଏସ୍ପି। ଫୋକସ୍ରେ